ଏମାନେ ମଲା ଲୋକକୁ ବି ଛାଡ଼ିବେନି। କହିଲେ 10,000 ଦିଅ ଆଉ ପୋଷ୍ଟମର୍ଟମ ରିପୋର୍ଟ ନିଅ। ଟଙ୍କା ନାହିଁ ତ ରିପୋର୍ଟ ବି ନାହିଁ। ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜରେ ଏଭଳି ଏକ ଅମାନବିକ ଘଟଣା ସାମ୍ନାକୁ ଆସିଛି। ପୁଅ ମରିଯାଇଛି, ସେ ଦୁଃଖ ମନରୁ ଲିଭୁନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ଡାକ୍ତର କୁଆଡ଼େ ମାଗୁଛନ୍ତି ଟଙ୍କା। ପୁଅର ପୋଷ୍ଟମର୍ଟମ ରିପୋର୍ଟ ପାଇଁ କାକୁତି ମିନତି ହେଉଛି ମା। କୋଉଠୁ ଆଣିବେ ଏତେ ଟଙ୍କା? ଡାକ୍ତର କହିଛନ୍ତି, ଟଙ୍କା ଦେଲେ ଯାଇ ମିଳିବ ରିପୋର୍ଟ। ମଣିଷ କାଟି କାଟି ବୋଧହୁଏ ଅମଣିଷ ହୋଇଯାଇଛନ୍ତି। ନହେଲେ ପୁତ୍ରହରା ମାଠୁ କ'ଣ କିଏ ଏମିତି ଲାଞ୍ଚ ମାଗେ, ତାହା ପୁଣି ପୋଷ୍ଟମର୍ଟମ ରିପୋର୍ଟ ପାଇଁ? ହଁ ଆଜ୍ଞା, ସାପ କାମୁଡ଼ା ଘଟଣାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଡିଲ୍। ଡାକ୍ତରଙ୍କ ଦାବି, 10,000 ନ ଦେଲେ ଦିଆଯିବ ନାହିଁ ପୋଷ୍ଟମର୍ଟମ ରିପୋର୍ଟ। ଆଉ ଏପଟେ ଡାକ୍ତରଙ୍କ ଦାବି ମୁତାବକ ଲାଞ୍ଚ ନ ଦେଇପାରି 2 ମାସ ହେଲା ମେଡିକାଲ କଲେଜରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ନିଜର ଏକମାତ୍ର ପୁତ୍ରକୁ ହରାଇଥିବା ଜଣେ ବିଧବା ଅସହାୟ ମହିଳା। ଅଫିସରେ ପଚାରିଲେ କହୁଛନ୍ତି କି ସାରଙ୍କଠୁ ବୁଝନ୍ତୁ ରିପୋର୍ଟ କାହିଁକି ବିଳମ୍ବ ହେଉଛି। ସାର୍ କହିଛନ୍ତି 10,000 ଟଙ୍କା ନ ଦେଲେ ରିପୋର୍ଟ ମିଳିବ ନାହିଁ। ଏହା ଥିଲା କୋଳଶୂନ୍ୟ ହୋଇଯାଇଥିବା ଜଣେ ମାଆକୁ ଫକୀରମୋହନ ମେଡିକାଲ କଲେଜର ଜଣେ ଅଫିସ ଆସିଷ୍ଟାଣ୍ଟଙ୍କ ଚରମବାଣୀ। ଏହି ଘଟଣା ପଦାକୁ ଆସିବା ପରେ ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜରେ କିଭଳି ଚାଲିଛି ଲାଞ୍ଚ କାରବାର, ତାହାର ପର୍ଦ୍ଦାଫାଶ ହୋଇଛି।
ଏଇଠି ହେଇଗଲାଣି, 2 ମାସ ପାରି ଆସିଲାଣି, ଆମକୁ ରିପୋର୍ଟ ମିଳୁନି ଆଜି ପର୍ଯ୍ୟନ୍ତ। ସାପ କାମୁଡ଼ାର, ସାପ କାମୁଡ଼ାର, ସାପ କାମୁଡ଼ାରେ ମରିଯାଇଛି। ମୋ ଛୁଆ ନେଇକି ବହି ଦୌଡ଼ୁଛି, 3 ମାସ ସହିତ ବସିଲାଣି। ଆଜି ପର୍ଯ୍ୟନ୍ତ ମତେ କିଛି ରିପୋର୍ଟ ମିଳୁନି।
କଣ କହୁଛନ୍ତି?
ମୁଁ ଜାଣିନି କଣ କହୁଛନ୍ତି ସାର୍ ସବୁ। ମୋର ନ୍ୟାୟ ଦରକାର।
ପଇସା ମାଗୁଛନ୍ତି?
ପଇସା ମାଗୁଛନ୍ତି। 10,000 ଟଙ୍କା ମାଗିଥିଲେ, ମୁଁ 3000 ଟଙ୍କା ଦେଇଥିଲି। ଗରିବ ଲୋକ, ମୁଁ ଆଣିବି କୋଉଠୁ 10,000 ଟଙ୍କା? ମତେ ମାଗିଥିଲେ, ଫେରେଇ ଦେଇଛନ୍ତି 3000 ଟଙ୍କା।
ଏବେ କଲେକ୍ଟରକୁ ଯାହା କରା କିଛି ହଉନି।
ଯାଇଥିଲୁ ଦିନେ କଲେକ୍ଟରକୁ ଯାଇଥିଲୁ। କଲେକ୍ଟର କଣ କହିଲେ ମୁଁ ସେତେ ଜାଣିନି, ମୋ ଭାଇ ଜାଣିଥିବ, ମୁଁ ସେ ବିଷୟରେ ଜାଣିନାହିଁ।
ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ ଡାକ୍ତର ଡିଲ୍ କରିଥିଲେ ମୃତକଙ୍କ ମା ସହିତ। 10,000 ଟଙ୍କା ଦେଲେ ରିପୋର୍ଟ ମିଳିବ। ହେଲେ ବିଧବା, ଅସହାୟ ଓ ଗରିବ ମହିଳା ଜଣକ ତାଙ୍କ ଭାଇଙ୍କ ସହାୟତାରେ ମେଡିକାଲର ଜଣେ କର୍ମଚାରୀଙ୍କୁ 3000 ଟଙ୍କା ଲାଞ୍ଚ ଦେଇଥିଲେ। ହେଲେ ବାକି 10,000 ଟଙ୍କା ଯୋଗାଡ଼ କରି ନପାରିବାରୁ ମେଡିକାଲ କର୍ମଚାରୀ ଜଣକ ଫୋନ୍ପେ ଜରିଆରେ ପୁଣି ସମ୍ପୃକ୍ତ ମହିଳାଙ୍କ ସମ୍ପର୍କୀୟଙ୍କୁ ସେ ଦେଇଥିବା 3000 ଟଙ୍କା ଫେରାଇ ଦେଇଥିବାର ପ୍ରମାଣ ବି ରହିଛି। ହେଲେ ଏଯାଏ ମହିଳାଙ୍କୁ ନିଜ ମୃତ ପୁଅର ପୋଷ୍ଟମର୍ଟମ ରିପୋର୍ଟ ମିଳିନାହିଁ। ଅବଶ୍ୟ ରିପୋର୍ଟରେ ଡାକ୍ତର ଭିସେରା ରିପୋର୍ଟ ପେଣ୍ଡିଂ ରହିଥିବା ଦର୍ଶାଇଛନ୍ତି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ମୃତକଙ୍କ ମାମୁଁ ଏବଂ ଡିଲ୍ କରିଥିବା ମେଡିକାଲ ଅଫିସ ଆସିଷ୍ଟାଣ୍ଟ, ଶୁଣନ୍ତୁ।
ଆଜ୍ଞା, ଭଣଜାକୁ ସାପ କାମୁଡ଼ି ଦେଲା। ସୋର ମେଡିକାଲରେ ଟ୍ରିଟମେଣ୍ଟ ମଧ୍ୟ ହେଲା। ସାପ କାମୁଡ଼ାରେ ଟ୍ରିଟମେଣ୍ଟ କରାଗଲା, ମେଡ଼ିସିନ ତାର ସବୁ ସାଲାଇନ୍ ଇଞ୍ଜେକ୍ସନ ସବୁ ଲାଗିଲା ଏବଂ ସେଠି ସିରିୟସ୍ ହେଇଯିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାଲେଶ୍ୱର ମେଡ଼ିକାଲ କଲେଜକୁ ପଠାଇ ଦିଆଗଲା। ପଠାଇ ଦିଆଗଲା ପରେ ସେଠି ଟ୍ରିଟମେଣ୍ଟ ଠିକ୍ସେ ଯଦିଓ ସେମାନେ କରୁଥିଲେ, ସେଇ ସମୟରେ ତାର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିଲା ପରେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ଆମର ଡିଏଚ୍ଏସ୍କୁ ଏଠିକି ପଠାଇ ଦିଆଗଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପଠାଇ ଦିଆଗଲା। ପଠାଇ ଦିଆଗଲା ପରେ ସେଠି ଆମର ପୋଷ୍ଟମର୍ଟମ ବି ଡକ୍ଟର ଭକ୍ତ ନାରାୟଣ ମୁଣ୍ଡା କରିଥିଲେ ଆଉ ମ୍ୟାଡ଼ାମ ଇଣ୍ଡଷ୍ଟ୍ରିଆଲ ପୋଲିସରେ ମ୍ୟାଡ଼ାମ ଥିଲେ ଇପ୍ସିତା ନାୟକ, ସେ ମଧ୍ୟ କରିଥିଲେ। ଏବଂ ତାପରେ ଏଇଟା ୟୁଡି କେସ୍ ନମ୍ବର 54 ଏବଂ 9/10ରେ ରୁଜୁ କରାଗଲା। କେସ୍କୁ କରାଯାଇକି ଆମକୁ ହ୍ୟାଣ୍ଡ ଓଭର କରିଦିଆଗଲା ଡେଡ୍ ବଡ଼ିକି, ଆମେ ନେଇକି ପଳେଇ ଯାଇଥିଲୁ। ତାପରେ ଏମିତି ମାସେ ଗଡ଼ିଗଲା ଭିତରେ ଆମର ପୋଷ୍ଟମର୍ଟମ ରିପୋର୍ଟଟା ଯେତେବେଳେ ଆମେ ମ୍ୟାଡ଼ାମକୁ ପଚାରିଲୁ, ସେ କହିଲେ ଆପଣ ମେଡ଼ିକାଲରେ ତ ମେଡ଼ିକାଲ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ, ଆପଣ ସେ ମେଡ଼ିକାଲରେ ହଁ। ତ ସେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ବାର ବାର ମେଡ଼ିକାଲ ଆସିଲୁ। ଆସିଲା ପରେ ଏଠି ଆମର ପ୍ରଫୁଲ୍ଲ କୁମାର ବେହେରା ସହିତ ଭେଟ ହେଇଥିଲା ଏବଂ ସେ କହିଲେ ଏମିତି ଆପଣମାନେ ବୁଲିବେ, ଟୋଟାଲ ହେଇପାରିବନି, ପଇସା ଆପଣ 10,000 ଟଙ୍କା ଦେଲେ, ସାର୍ଙ୍କୁ ଦେଇଦେଲେ, ଏଇଟା ହେଉଛି ଆପଣଙ୍କର ସଙ୍ଗେ ସଙ୍ଗେ ରିପୋର୍ଟ ହେଇଯିବ। ମୁଁ କହିଲି ଏତେ ପଇସା ଆମେ କୋଉଠୁ ଆଣିବୁ? ଆମର ତ ସତ ଘଟଣା, ମିଛ ଘଟଣା କ'ଣ ହେଇଛି ନା? କହିଲା ଏମିତି ସତ ହଉ ମିଛ ହଉ, ଆପଣ ପଇସା ନଦେଲେ କିଛି ଆପଣଙ୍କର ସେ କାମ ହେଇପାରିବ ନାହିଁ।
ଏ ମହିଳା ଜଣକ ହେଉଛନ୍ତି ମମତା ମଞ୍ଜରୀ ପରିଡ଼ା। ଗତ 2 ମାସ ତଳେ ଘରେ ଶୋଇଥିବା ସମୟରେ ଏକ ରଣା ସାପ କାମୁଡ଼ିବାରୁ ତାଙ୍କର ଏକମାତ୍ର ପୁଅ ବିକାଶ ଚନ୍ଦ୍ର ପରିଡ଼ାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ସ୍ୱାମୀଙ୍କୁ ହରାଇଥିବା ବେଳେ ଏବେ ଏକମାତ୍ର ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସେ। ତଥାପି ତାଙ୍କ ଦୁଃଖ ସେଇଠି ସରିନାହିଁ। ବିଧିର ବିଧାନ ପରି ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କ ମନୋବଳକୁ ଭାଙ୍ଗି ଦେଇଛି।
ଗତ ଅକ୍ଟୋବର 9 ତାରିଖ ଦିନ ପୁଅକୁ ସାପ କାମୁଡ଼ିଥିଲା। ପ୍ରଥମେ ପ୍ରାଥମିକ ଚିକିତ୍ସା କରିବାକୁ ନିକଟସ୍ଥ ସୋର ଗୋଷ୍ଠୀ କେନ୍ଦ୍ରରେ ପୁଅକୁ ଭର୍ତ୍ତି କରିଥିଲେ। ସେଠାରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ବିକାଶକୁ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଲା ନାହିଁ। ଶେଷରେ ବିକାଶଙ୍କର ମୃତ୍ୟୁ ଘଟିଲା। ଏହାପରେ ଯୁବକଙ୍କ ମୃତ୍ୟୁକୁ ନେଇ ଶିଳ୍ପାଞ୍ଚଳ ଥାନାରେ 9/10/24ରେ କେସ୍ ନମ୍ବର 54ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ଡାକ୍ତର ଭକ୍ତ ନାରାୟଣ ମୁଣ୍ଡା ମୃତ ଶରୀରକୁ ବ୍ୟବଚ୍ଛେଦ କରିଥିଲେ। ଅଭିଯୋଗ ଅନୁଯାୟୀ, ପରବର୍ତ୍ତୀ ସମୟରେ ମୃତ ଯୁବକଙ୍କ ମାମୁଁ ଓ ମା ପୁଅର ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଆସିଲା ବେଳକୁ ଅଫିସ ଆସିଷ୍ଟାଣ୍ଟ ପ୍ରଫୁଲ୍ଲ କୁମାର ବେହେରା କହିଲେ, ସାର୍ଙ୍କୁ ପଚାରି ବୁଝ କାହିଁକି ବିଳମ୍ବ ହେଉଛି। ଥାନାରେ ଜାଣିବାକୁ ପାଇଲେ ଯେ ରିପୋର୍ଟ ପେଣ୍ଡିଂ ରହିଛି। ଏପଟେ ଅଫିସ ଆସିଷ୍ଟାଣ୍ଟ କହିଲେ, 10,000 ନଦେଲେ କିଛି ହୁଏ ନାହିଁ। ଏହାପରେ ପରିବାର ଲୋକେ 3000 ଟଙ୍କା ଲାଞ୍ଚ ଦେଇଥିଲେ ଅଫିସ ଆସିଷ୍ଟାଣ୍ଟଙ୍କୁ। ସେଥିରେ ରାଜି ନଥିଲେ ବାବୁ, ଆଉ ନେଇଥିବା 3000 ଟଙ୍କା ଅନଲାଇନରେ ଫେରେଇ ବି ଦେଲେ। ସେଇ ଟଙ୍କା ଫେରା ଘଟଣା ତାଙ୍କୁ ଏବେ ହରଡ଼ ଘଣାରେ ପକାଇଛି। ଆଉ ତାପରେ ମୃତ ଯୁବକଙ୍କ ପରିବାର ଗଣମାଧ୍ୟମ ସହାୟତାରେ ଫକୀରମୋହନ ମେଡିକାଲ କଲେଜର ରେଜିଷ୍ଟ୍ରାରଙ୍କ ସହ ଯୋଗାଯୋଗ କରିଥିଲେ। ଉଭୟ ଡାକ୍ତର ଓ ଅଫିସ ଆସିଷ୍ଟାଣ୍ଟଙ୍କ ବିରୋଧରେ ଲାଞ୍ଚ ଅଭିଯୋଗର ତଦନ୍ତ ହେବ ଏବଂ ପରିବାରକୁ ତୁରନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରେଜିଷ୍ଟ୍ରାର।
ମମତା ମଞ୍ଜରୀ ପରିଡ଼ା ନିଜେ ଦେଇଛନ୍ତି। ଯାହା ମୁଁ ଅବଗତ ହେଲି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ବାବଦରେ କ'ଣ ଅସୁବିଧା ହେଇଛି, ତାକୁ ପିଏମ୍ ରିପୋର୍ଟ ଯାହା ତାଙ୍କର ଡକୁମେଣ୍ଟ ସଂଲଗ୍ନ ହେଇଛି, ଏଥିସହିତ ତାକୁ ଦେଖାହେଇଛି, ଭିସେରା ପ୍ରିଜର୍ଭ କରାହେଇଛି କନକ୍ଲୁସିଭ କନକ୍ଲୁଜନ ପାଇଁ ରିପୋର୍ଟର। ତ ଏଇଟା ମୁଁ ବିହିତ ତଦନ୍ତ କରି ଇମିଡିଏଟ୍ ତାଙ୍କୁ କେମିତି ଯୋଗାଇ ଦିଆଯାଇପାରିବ, ତାର ବିହିତ ପଦକ୍ଷେପ ଇମିଡିଏଟଲି ଆମେ ନେବୁ। ଏବଂ ଆଉ ଯାହା ଯାହା ଅଭିଯୋଗ, ଆଉ ଗୋଟେ ଦିଟା ଅଭିଯୋଗ ଯାହା ଲାଗିଛି, ସେ ଅଭିଯୋଗ ମୁତାବକ ତାକୁ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ନିଶ୍ଚୟ ତା ଉପରେ ତଦନ୍ତ ହେଇ ଯଦି ଜେନୁଇନ୍ ମିଳିଲା, ଆକ୍ସନ ଆମେ ନିହାତି ନେବୁ। ଫୋନପେରେ ଯେଉଁ ଫେରେଇଛନ୍ତି ପଇସା, ସିଏ ବି ଏଥିସହିତ ସଂଲଗ୍ନ କରିଛନ୍ତି ତାର କପି ଏବଂ ସେଇଟା ତଦନ୍ତ ସାପେକ୍ଷ ଅଛି। ମୁଁ ସେଇ କଥା ବାରମ୍ବାର ବି କହୁଛି, ଯଦି ଏଭଳିଆ କାମରେ କିଏ ଲିପ୍ତ ଅଛନ୍ତି, ତାକୁ ଇନକ୍ୱାରି କରି ଆମେ ନିଶ୍ଚୟ ତା ଉପରେ ଆକ୍ସନ ନେବୁ। ଏବଂ ବାକି ରହିଲା ଯୋଉ ଡକ୍ଟରଙ୍କ କଥା କହୁଛନ୍ତି, ଆମେ ଡକ୍ଟରଙ୍କୁ ଏଇ ତ ଏବେ ମାତ୍ର ଅଭିଯୋଗ ପାଇଲୁ ଏବଂ ଡକ୍ଟରଙ୍କୁ ବି ମଧ୍ୟ ଡାକି ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କର HOD ଅଛନ୍ତି ସେ ଡିପାର୍ଟମେଣ୍ଟର, FMT ଡିପାର୍ଟମେଣ୍ଟର, ତାଙ୍କ ଥ୍ରୋରେ ଆମେ ଇନକ୍ୱାରି କରି ସେଇଟା ଯୋଉଟା ରାଇଟିୟସ୍ ପାଥ୍, ତାକୁ ଆମେ ନିଶ୍ଚୟ ଫଲୋ କରିବୁ ଏବଂ truth will come out.
ତେବେ ଦର୍ଶକ ବନ୍ଧୁ, ଯଦି ଘଟଣାରେ ସତ୍ୟତା ଥାଏ, ତେବେ ଏଭଳି ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ, ଯିଏ ଲାଞ୍ଚ ପାଇଁ ମଣିଷ ପଣିଆକୁ ହତ୍ୟା କରିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।